ନମସ୍କାର, ପିଙ୍କି ବିଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ଘରେ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହଜବେଣ୍ଡ ଏଠି ପୂଜା କରୁଛନ୍ତି, ଠାକୁର ପୂଜା। ଆମର ଆଜି ଆମ୍ବ ପୂଜା ହେଉଛି। ଠାକୁର ପାଖରେ ପ୍ରଥମ ଆମ୍ବ ଲାଗିବ ଭୋଗ, ତାପରେ ଯାଇକି ସମସ୍ତେ ଖାଇବେ। ଠାକୁରଙ୍କ ଦେହରେ ନୂଆ ଅଭିର ଲାଗିଲା। କୃଷ୍ଣାଙ୍କ ମୁଣ୍ଡରେ ଟିକେ ଲଗେଇ। ପିୟୁଷ କାନ୍ଦୁଛି ଏଠି। ପିୟୁଷ ଖାଲି କହୁଛି, ମୁଁ ମିଠା ଖାଇବି। ପୂଜା ହେଇନି, ମିଠା ଖାଇବାକୁ ପିୟୁଷ କହିଲାଣି। ଠାକୁରଙ୍କ ସେଠି ଟିକେ ଟିକେ ଦେଇଦିଅ ପାଦ। ଏବେ କର୍ପୂର ଆଳତି ହେବ। ବୃନ୍ଦାବତୀଙ୍କ ପାଖରେ ପୂଜା ହେଲା। ପୂଜା ଏବେ ସରିଲା। କ୍ଷୀରି ବସେଇ ଦେଇଛି ଗୋଟେ ସାଇଡ଼୍ରେ ଗ୍ୟାସ୍ରେ, ଆଉ ଗୋଟେ ପଟ ସାଇଡ଼୍ରେ ମୋର ପିଠା କରିବି, ଛଣା ମଣ୍ଡା। ସୁଜି ଜନ୍ତିବା ପାଇଁ ପାଣିରେ ଚିନି ଲୁଣ ପକାଇ ଦେଇଛି। ପାଣି ଫୁଟିଗଲା ପରେ ସୁଜି ପକାଇ ଜନ୍ତିବି। ପାଣି ଫୁଟିଗଲାଣି, ଏବେ ସୁଜି ପକାଇ ଗୋଳେଇବି। ସୁଜି ଏବେ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବି ତାକୁ। ଆପଣ ଯେତିକି ସୁଜି ନେବେ ସେଇ ଅନୁସାରେ ପାଣି ନେବେ, ସେମିତି କିଛି ନାହିଁ। ମୁଁ ବଡ଼ କପ୍ରେ ନେଇଯାଇଛି ସୁଜି, ଗୋଟେ କପ୍। ପାଣି ନେଇଯାଇଛି ମିଡ଼ିୟମ୍ ଗ୍ଲାସ୍ରେ ଗ୍ଲାସ୍। ଏବେ ଜନ୍ତା ହେଇଗଲା ସୁଜି ଜନ୍ତା। ତାକୁ ଏବେ କାଢ଼ିକି ଥଣ୍ଡା ହେଲା ପରେ ପିଠା ତିଆରି କରିବା। ଗ୍ୟାସ୍ ବନ୍ଦ କରିଦେବି। ସୁଜି ଏବେ କାଢ଼ିଦେଲି, ଗରମ ଅଛି। ଆଉ ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ଭଲସେ ଚକୁଡ଼ିକି ତାପରେ ପିଠା ତିଆରି କରିବି, ମଣ୍ଡା ପିଠା। ଏବେ ଥଣ୍ଡା ହେଇଗଲା, ଭଲ ଭାବରେ ତାକୁ ଚକୁଡ଼ି ଦେବି, ଟିକେ ପାଣି ହାତ ହେଇକି ଚକୁଡ଼ି ଦେଲେ କ'ଣ ହେବ ନା, ତା ଯେଉଁ ବିଣ୍ଡା ଟିକେ ଟିକେ ଥିବ ସୁଜିର, ଏତେ ବିଣ୍ଡା ନାହିଁ, ଟିକେ ଟିକେ ଅଛି, କିନ୍ତୁ ଯେଉଁ ସବୁ ବିଣ୍ଡା ଥିବ ତାର ସବୁ ମିଶିଯିବ ଆଉ ପ୍ଲେନ୍ ବି ହେଇଯିବ ଭଲ ଭାବରେ। ଏମିତି ଛୋଟ ଛୋଟ ସାଇଜ୍ରେ କରିଦେବା। ତାପରେ ହାତରେ ଟିକେ ପାଣି ହାତ ହେଇକି ଏମିତି ତାକୁ ପିଠାଟାକୁ ଟିକେ ଗୋଲ କରିଦେବା। ପୁର ଦେବା ତା ମଝିରେ ନା। ବେଶୀ ପତଳା କରିବେନି, ପତଳା କଲେ ଛାଣିଲା ଟାଇମ୍ରେ ଫିଟିଯିବ। ଟିକେ ମୋଟା ସେପ୍ ରଖିବେ। ତାପରେ କାଲି ଯେଉଁ ପୁର କରି ରଖିଥିଲି ବନେଇକି ରାତିରେ, ନଡ଼ିଆ ପୁର ଦେଇଦେବା। ତାପରେ ସମାନ ଭାବରେ ଘୋଡ଼େଇଦେବା। ଭଲ ଭାବରେ ଟିକେ ଜଏଣ୍ଟ କରିଦେବା, ତ ମୁହଁଟା ଫିଟିବନି ତେଲରେ ଛାଣିଲା ବେଳେ। ଛାଣିଲା ଟାଇମ୍ରେ ଜମା ବି ଫିଟିବନି। ଏମିତି ସବୁ ପିଠା କରିଦେବା ତିଆରି। ପିଠା ହେଇଗଲା। ଏମିତି ସବୁ ପିଠା ଗଢ଼ିଦେବା। କିଛି କଷ୍ଟ ନୁହେଁ, ସବୁ ସହଜ। ମେନ୍ ହେଉଛି କରି ଚେଷ୍ଟା କଲେ ସବୁ କିଛି ସହଜ। କେହି ଶିଖିନଥାନ୍ତି, ସମସ୍ତେ ଆପେ ଆପେ କରୁ କରୁ କରନ୍ତି। ମୁଁ ବି ଶିଖିନଥିଲି। ମୋ ମା ଆଉ ମୋ ବାବା ଯେତେବେଳେ ତିଆରି କରନ୍ତି ପିଠା ପ୍ରତ୍ୟେକ ଓଷାରେ, ତାଙ୍କଠାରୁ ସବୁ ଦେଖିକି ମୁଁ ଶିଖିଥିଲି, ଯାହାଫଳରେ ଏବେ କାମରେ ଆସୁଛି। ଆଉ କ୍ଷୀରି ଏବେ ହେଇଗଲାଣି, କ୍ଷୀରି ହେଇଗଲା। ଆଉ ଏପଟରେ ମୁଁ ତେଲ ବସେଇଛି। ତେଲ ଗରମ ହେଇଗଲା ପରେ ପିଠା ଛାଣିବି। ପିଠା ପକାଇ ଦେଇଛି ଏବେ ତେଲରେ। ଆଉ ଟିକେ ବ୍ରାଉନ୍ ହେଲା ପରେ କଢ଼ା ହେବ। ବେଶୀ ବ୍ରାଉନ୍ ହେଲା ପରେ ଛାଣିଦେ, ବେଶୀ ବ୍ରାଉନ୍ ଯେତେବେଳେ ହେଇଯିବ ଛାଣିବେ, ଖାଇ ହେବନି, ଟାଣ ହେଇଯିବ। ଆଉ ଟିକେ ବ୍ରାଉନ୍ ହେଲା ପରେ ତାପରେ କାଢ଼ିଦେବି। ଏବେ ହେଇଗଲା ପିଠା ଆମର। ଆଉ ବାକି ପିଠା ବି ଛାଣିଦେବି। ଏବେ ମୋର ମଣ୍ଡା ପିଠା ସବୁ ଛାଣିଦେଲି। ତାପରେ ମୁଁ ଚକୁଳି ପିଠା ତିଆରି କରିବି, ପୁର ଚକୁଳି। ପୁର ଚକୁଳି ମୁଁ କରୁଛି ଏବେ। ଆମର ବାହାରେ ଦିଆହେବ ଆଗେ ଫାଷ୍ଟ, ତାପରେ ଯାଇକି ଘର ଲୋକ ଖାଇବେ। ପିଠା ହେଇଗଲା ଏବେ। ଆମେ ଏବେ ଚାଲିଲୁ, ବାହାରେ ଦିଆହେବ।
ପତ୍ର ଖାଇଦବ ଯେ।
ନାଇଁ, ପାଣି ପକାଅ, ପତ୍ର ରଖ ସେଇଠି, ରଖି ତାପରେ ଥାଳିରେ ଦିଅ। ହୁଁ, ଗରମ ଅଛି, ଦେଖିକି ଦବ ତ। ଆଗେ ରଖିଦିଅ, ଆଗେ ରଖିଦିଅ, ପତ୍ର ବାଢ଼ି ଦିଅ।
ସେ ରଖେଇଦବ ଗାଈ ତମେ ଭାବୁଛ?
ରଖୁନ ପତ୍ର, ନହେଲେ ଗୋଟେ ଗୋଟେ ଦିଅ, ପିଠା ଦିଅ।
ଦେ।
ଖୋଇଦେଲୁ।
ଏଠି ଖାଇଦେ, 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 ଖାଇଦେ।
ସେ ପିଠାଟା ଆଉ ଇଏଟା, ମଣ୍ଡା ପିଠା, ଚକୁଳି ପିଠା ଖାଇଦେଲେ ନାଇଁ। କ୍ଷୀରିଟା ଟିକେ ଗରମ ଅଛି, ଥଣ୍ଡା ହେଇଗଲେ ସେ ଖାଇବେ। ହଜବେଣ୍ଡଙ୍କର ସାଙ୍ଗ ଦେଇଛନ୍ତି ପରିବା, ତାଙ୍କ ଗାଁରୁ ଆସିଥିଲା, ପୁରା ଦେଶୀ ପରିବା, ଦେଶୀ ବାରି ଟମାଟୋ ବୋଧେ ନା? ଦେଶୀ ଟମାଟୋ, ଦେଶୀ କଦଳୀ, ଦେଶୀ ଭଣ୍ଡା ଆଉ ସଜନା ଛୁଇଁ ଶାଗ ଏସବୁ ଦେଇଛନ୍ତି। ପିୟୁଷ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ତାର ଏଇ ନୂଆ ଡ୍ରେସ୍ଟା ହେଇଛି। ମାମା, ଆଜି କାମ ସବୁ ଏବେ ମୋର ସରିଲା, ପିଠାପଣା କ୍ଷୀରି ସବୁ ସାରିଲି ଏବେ, ଆଉ ଭୋଗ ବି ହଜବେଣ୍ଡ କଲେ, ଆଉ ସବୁ ସରିଲା କାମ। ଆଜି ପୁରା ରେଷ୍ଟ ନାହିଁ, ଦିନ ସାରା ସବୁ କାମ ହିଁ ଚାଲିଛି, ଆଉ କ'ଣ କରିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିଶ୍ଚିତ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ।